ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀମତୀ ସବିତା ଦାସ ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟେ ରେସିପି ପ୍ରସ୍ତୁତ କରିବାକୁ ଯାଉଛି। ଆମ ଓଡ଼ିଆରେ ଗୋଟେ କଥା ଅଛି ଆଜ୍ଞା, 12 ମାସରେ 13 ପରବ। ଏହି ଅନୁସାରେ ଆମେ ଓଡ଼ିଶାରେ ପୁରପଲ୍ଲୀରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରିଥାଉ। ଏହି ପର୍ବପର୍ବାଣୀରେ ଆମେ ବିଭିନ୍ନ ପ୍ରକାର ପିଠାପଣା ମଧ୍ୟ ପ୍ରସ୍ତୁତ କରିଥାଉ। ଏହିପରି ଗୋଟେ ପିଠା ମିଠା ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି, ଯାହାକି ଆମ ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ ପରିଚିତ ସୁଜି ଲଡ଼ୁ। ସୁଜିକୁ ମୁଁ ଗୁଆ ଘିଅରେ ଭାଜି ଦେଇଛି, ନଡ଼ିଆକୁ ମଧ୍ୟ ଅଲଗା ଭାଜି ରଖିଛି, ବାଦାମ ମଞ୍ଜି ଭଜା ହେଇ ଗୁଣ୍ଡ କରିଛି, କାଜୁ ମଧ୍ୟ ଗୁଆ ଘିଅରେ ଭାଜି ରଖିଛି, ଅଳେଇଚ ଗୋଲମରିଚ ଗୁଣ୍ଡ କରାଯାଇଛି, ଆବଶ୍ୟକୀୟ ପରିମାଣର ଚିନି, କ୍ଷୀରକୁ ମଧ୍ୟ ଗରମ କରିକି ରଖାଯାଇଛି। ଏଥର ଆମେ ଗ୍ୟାସ୍ ପାଖକୁ ଯିବା, ଗ୍ୟାସ୍ ଅନ୍ କରିକି ପ୍ରସ୍ତୁତ ପ୍ରଣାଳୀ ଆରମ୍ଭ କରିବା। ବର୍ତ୍ତମାନ ଆମେ ନଡ଼ିଆ ଚିନିର ମିଶ୍ରଣକୁ ପ୍ରସ୍ତୁତ କରିବା। ନଡ଼ିଆକୁ ମୁଁ ପକେଇଲି। ଏହାପରେ ଏଥିରେ ଚିନି ମିଶ୍ରଣ କରିବା। ଚିନିଟା ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ମିଶ୍ରଣଟାକୁ ଟିକେ ଘାଣ୍ଟିବା, ନହେଲେ ନଡ଼ିଆ ଲାଗିଯିବ। ବର୍ତ୍ତମାନ ଆମର ଚିନି ନଡ଼ିଆ ମିଶ୍ରଣ ପ୍ରସ୍ତୁତ ହୋଇସାରିଛି। ଏଥିରେ ଆମେ ସୁଜି ଭଜା ହୋଇଥିବା ସୁଜିକୁ ପକାଇବା। ତାପରେ ଅନ୍ୟାନ୍ୟ ଉପକରଣ ମଧ୍ୟ ଏଥିରେ ପକାଇବା। ଗୁଜୁରାତି ଗୋଲମରିଚ ଗୁଣ୍ଡ ମଧ୍ୟ ପକାଇଦେଲି। ଭଲସେ ଆକୁ ମିଶ୍ରଣ କରି ତାପରେ ଲଡ଼ୁ ପ୍ରସ୍ତୁତ କରିବା। ବର୍ତ୍ତମାନ ମିଶ୍ରଣ ପ୍ରସ୍ତୁତ ହୋଇଯାଇଛି। କ୍ଷୀରକୁ ଗରମ କରିକି ଏଥିରେ ପକାଇ ଆମେ ଲଡ଼ୁ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମର ସୁଜି ଲଡ଼ୁ ପ୍ରସ୍ତୁତ ହୋଇସାରିଛି। ଏହା ପ୍ରସ୍ତୁତ କରିବାକୁ ବହୁତ କମ୍ ସମୟ ଲାଗିବ। ଆପଣମାନେ ମଧ୍ୟ ଏହିପରି ରେସିପି ପ୍ରସ୍ତୁତ କରି ଘରେ ଦେଖନ୍ତୁ, କେମିତି ହେଇଛି କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଧନ୍ୟବାଦ।